ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଏପରି ଏକ ବିଷୟବସ୍ତୁ ଉପରେ ଜାଣିବା ଯାହା ପୁରୁଷ ଏବଂ ନାରୀଙ୍କ ପାଇଁ ନିହାତି ଜରୁରୀ ଅଟେ। ପୁରୁଷ ଏବଂ ନାରୀ ସମସ୍ତେ କାମନା ବାସନାରେ ବୁଡ଼ି ରହିବାକୁ ଚାହିଁଥାନ୍ତି ଏବଂ ସମ୍ବନ୍ଧ କରିବାକୁ ମଧ୍ୟ ସବୁବେଳେ ପ୍ରୟାସ ମଧ୍ୟ କରିଥାନ୍ତି। ଏମିତି କରିବା ଦ୍ୱାରା କ'ଣ ସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ତାହା ବିଷୟରେ ଜାଣିବା। ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ସମ୍ବନ୍ଧ ରଖିବାର ସଠିକ୍ ସମୟର ଉଲ୍ଲେଖ କରାଯାଇଛି। କିନ୍ତୁ ଆଜିର ସମୟରେ ପୁରୁଷ ବା ନାରୀମାନେ ନିଜର କାମନା ପୂରଣ କରିବା ପାଇଁ ହେଉ କିମ୍ବା ଟଙ୍କା କମାଇବା ପାଇଁ ହେଉ, କୌଣସି ସମସ୍ୟାରେ ସମ୍ବନ୍ଧ ସ୍ଥାପନ କରୁଛନ୍ତି, ଯାହା ପରିମାଣ ବହୁତ ଖରାପ ମଧ୍ୟ ହେଉଛି। କିନ୍ତୁ ଶାସ୍ତ୍ର ମତରେ ଏମିତି ଏକ ସଠିକ୍ ସମୟ ରହିଛି, ଯେଉଁ ସମୟରେ ସମ୍ବନ୍ଧ ସ୍ଥାପନ କରିଲେ ସ୍ୱାମୀ ସ୍ତ୍ରୀଙ୍କ ପୁତ୍ର ସନ୍ତାନ ଜାତ ହେବା ସହ ସେମାନଙ୍କର କିସ୍ମତ ମଧ୍ୟ ଖୋଲିଯାଇଥାଏ। ବନ୍ଧୁଗଣ, ଆଜି ଆମେ ସେହି ବିଷୟରେ ବିସ୍ତାର ଭାବରେ ଜାଣିବା। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ କାମସୂତ୍ର ବିଷୟରେ ସ୍ୱାମୀ ସ୍ତ୍ରୀଙ୍କୁ ଉଭୟ ଜ୍ଞାତ ହେବା ଉଚିତ ଅଟେ। ସ୍ତ୍ରୀଙ୍କୁ ଶଯ୍ୟାରେ ଗଣିକା ଭଳି ବ୍ୟବହାର କରିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସ୍ଥିରତା ରହିଥାଏ। ଅମାବାସ୍ୟା, ପୂର୍ଣ୍ଣିମା, ଅଷ୍ଟମୀ, ଚତୁର୍ଥୀ, ନବରାତ୍ରି, ଋତୁକାଳ ସମୟରେ ସମ୍ପର୍କ ରଖିବା ଉଚିତ ନୁହେଁ। ପୁତ୍ର ଇଚ୍ଛା ରଖୁଥିବା ସ୍ତ୍ରୀଙ୍କୁ ସ୍ୱାମୀଙ୍କର ବାମ ପଟରେ ଶୋଇବା ଉଚିତ। ଏମିତି କରିଲେ ସ୍ତ୍ରୀର ଇଚ୍ଛା ପୂରଣ ମଧ୍ୟ ହୋଇଥାଏ। ସ୍ତ୍ରୀ ଯଦି ରୋଗରେ ପୀଡ଼ିତ, ଘରେ ଶୋକ ଚାଲିଛି, ଇଚ୍ଛା ନଥିବା କି କୌଣସି ପ୍ରକାରର ପୀଡ଼ା ରହିଥିବ, ତେବେ ସମ୍ପର୍କ ରଖିବା ଉଚିତ ନୁହେଁ। ଯଦି ସ୍ତ୍ରୀ ଗର୍ଭବତୀ, ତେବେ 9 ମାସ ଯାଏଁ ସମ୍ପର୍କ ରଖିବାରୁ ବଞ୍ଚିତ ରହିବା ଉଚିତ ଅଟେ। କାରଣ ଏମିତି କରିଲେ ଗର୍ଭରେ ଥିବା ଶିଶୁ ଉପରେ ପ୍ରଭାବ ମଧ୍ୟ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ସମ୍ବନ୍ଧ ରଖିବାର ଆଉ କିଛି ନିୟମ ମଧ୍ୟ ରହିଛି। ଯେମିତି ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ ସମ୍ବନ୍ଧ ରଖିବା ଉଚିତ ସ୍ୱାମୀ ଓ ସ୍ତ୍ରୀଙ୍କୁ, କାରଣ ଏହି ସମୟ ସତଗୁଣର ହୋଇଥାଏ। ଏହି ସମୟରେ ସମ୍ବନ୍ଧ ରଖିଲେ ଓ ଜାତ ହୋଇଥିବା ସନ୍ତାନ ନୀତି ନିପୁଣ ଏବଂ ଧୈର୍ଯ୍ୟମୟ ହୋଇଥାଏ। କାରଣ ଏହି ସମୟର ଦ୍ୱିତୀୟ ପ୍ରହରରେ ଅସୁରମାନେ ଭ୍ରମଣ ମଧ୍ୟ କରିଥାନ୍ତି। ରାତି 12ଟାରୁ 3ଟା ଯାଏଁ ସମୟ ସମ୍ବନ୍ଧ ରଖିବା ପାଇଁ ଉତ୍ତମ ଅଟେ। ଏହି ସମୟରେ ଜାତ ହୋଇଥିବା ସନ୍ତାନ ଗୁଣବାନ ଏବଂ ବଳବାନ ପୁତ୍ର ମଧ୍ୟ ହୋଇଥାଏ ଏବଂ ଏହି ସମୟରେ ଜାତ ହୋଇଥିବା ପୁତ୍ରଙ୍କର ପିତାମାତାଙ୍କର ଭାଗ୍ୟ ବି ଖୋଲିଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ସମୟଟି ସମ୍ବନ୍ଧ ରଖିବା ପାଇଁ ସଠିକ୍ ଏବଂ ଅନୁକୂଳ ସମୟ ଅଟେ ଏବଂ ରାତି 3ଟା ପରେ ଦେବଶକ୍ତି ଜାଗୃତ ହୋଇଥାନ୍ତି। ତେଣୁ ଏହି ସମୟରେ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଏମିତି କରିଲେ ଦେବାଦେବୀ ଓ ଋଷିମୁନି ଅଭିଶାପ ମଧ୍ୟ ଦେଇଥାନ୍ତି। ଏହି ସମୟରେ ଆମ ସହ ବ୍ରହ୍ମାଣ୍ଡର ସବୁ ଐଶ୍ୱରିକ ଶକ୍ତି ମଧ୍ୟ ରହିଥାଏ। ତେଣୁ ଏହି ସମୟରେ ପୂଜାପାଠ କରିବା ଉଚିତ ଅଟେ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।